ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ସୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ସୋ ଫ୍ରେଣ୍ଡ, ଆଜିକାଲି ରୋଷ୍ଟିଂ ଭିଡ଼ିଓ ବହୁତ ସାରା ଟ୍ରେଣ୍ଡିଂରେ ଚାଲିଛି। ତ ଚାଲନ୍ତୁ, ଆମେ ବି କିଛି ଆଜି ରୋଷ୍ଟ ବନେଇବା। ତ ଆମେ କାହାକୁ ନେଇ ରୋଷ୍ଟ ବନେଇବା? ଆମେ ଆଜି ଚିକେନକୁ ନେଇ ରୋଷ୍ଟ ବନେଇବା। ସେଇଟା ବି ତେଲରେ ନୁହଁ, ତାକୁ ଘିଅରେ ରୋଷ୍ଟ କରିବା। ସୋ କନଫ୍ୟୁଜ୍ ହେଉଛନ୍ତି କି? କନଫ୍ୟୁଜ୍ ହୁଅନ୍ତୁନି, ମୁଁ କହିଦେଉଛି, ଆଜି ଆମେ ଚିକେନ୍ ଘି ରୋଷ୍ଟ ବନେଇବା। ସୋ ଏଇଟା ମୁଁ ଯେବେ ଚେନ୍ନାଇ ଯାଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ଲାଗିଥିଲା। ତ ମୁଁ ଆସିକୁ ଆକୁ ଘରେ ବି କଲି। ତ ଘରେ ବି ଯେମିତି କଲି, ତ ବହୁତ ଟେଷ୍ଟି ଲାଗିଲା। ତ ମୁଁ ଭାବିଲି, ତ ସବୁବେଳେ ତ ଆମେ କରୁଛେ, ଏଇଟା ଖାଉଛେ ଆଉ ସମସ୍ତଙ୍କୁ ପସନ୍ଦ ଆସୁଛି, ତ ଆମେ ଆଜି ଏଇଟାକୁ ଆଉଥରେ ଘରେ ବନେଇବା। ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଘରେ ନିହାତି ବନେଇ ଖାଇବେ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସୋ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଚିକେନ୍ ଘି ରୋଷ୍ଟ ପାଇଁ ଫାଷ୍ଟ ଆମେ ଚିକେନଟାକୁ ଭଲସେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେସନ୍ ପାଇଁ ଫାଷ୍ଟ ଆମେ ଦେବା ଲୁଣ। ଲୁଣ ପକେଇକି, ହଁ, ତାପରେ ଆମେ ଦେବା ଏଥିରେ 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଆମେ ଆଡ଼୍ କରିବା 1 ସ୍ପୁନ୍ ଲଙ୍କାଗୁଣ୍ଡ। ତାପରେ କିଛି ସୋରିଷ ତେଲ, ଯେଉଁଟାକି ମାନେ 1 ସ୍ପୁନ୍ ପାଖାପାଖି, ସେତିକି ଦେଇକି ହିଁ ଆମେ ଏଟାକୁ ମ୍ୟାରିନେଟ୍ କରିନେବା। ବାସ୍, ସେତିକି ଆମର ହେଇଯିବ।
ଏଇଟା ମଧ୍ୟ ଅଟକେ।
ତାପରେ ଆମେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି। ଦହି ଦେଇକି ଆମେ ଭଲସେ ତାକୁ ମ୍ୟାରିନେଟ୍ କରିଦେବା। ଦହି ଆମ ଟେଷ୍ଟ ହିସାବରେ ପକାଇବା। ଦହିଟା ମ୍ୟାରିନେଟ୍ କଲେ ହିଁ ବହୁତ ଜୁସି ହେଇଯିବ। ବାସ୍, ଏତିକିରେ ଦହିରେ ବି ଆମର ହେଇଯିବ। ତାକୁ ଆମେ ଏବେ ଭଲସେ ମ୍ୟାରିନେଟ୍ କରିଦେବା। ଏମିତି ମ୍ୟାରିନେସନ୍ କରିକି ଆମେ ଫ୍ରିଜରେ 1 ଟୁ 2 ଆୱାର ରଖିଥିଲେ ବେଟର୍, ଭଲ ରହିବ ଆଉ ଟେଷ୍ଟ ବି ଭଲ ଆସିବ। କି ଆପଣ ଅଧଘଣ୍ଟା ଭିତରେ ହିଁ କଲେ ବି ହେଇଯିବ। ଆମର ମ୍ୟାରିନେସନ୍ ଏମିତି ରେଡ଼ି ହେଇଯାଇଛି। ଏମିତି କରିକି ଆମେ ଏଇଟା ରଖିଦେବା, ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ତେବେ ଚାଲନ୍ତୁ, ଚିକେନ୍ ରୋଷ୍ଟ ପାଇଁ, ଘି ରୋଷ୍ଟ ପାଇଁ ଫାଷ୍ଟ ତା'ର ଯେଉଁ ରୋଷ୍ଟ ମସଲାଟା ତିଆରି କରିଦେବା। ମୁଁ ଏଥିରେ କ'ଣ ନେଇଛି ନା 1 ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଧନିଆ, ଏଇଟା ଗୋଟା ଧନିଆ ନେଇଛି, ଆଉ ରସୁଣ, ଅଳ୍ପ କିଛି ଅଦା, ଆଉ 5ଟା ଶୁଖିଲା ଲଙ୍କା, 2ଟା ଅଳେଇଚ ବା ଯେଉଁ ଇଲାଇଚି, ଆଉ ଅଳ୍ପ କିଛି ଛୋଟ ଖଣ୍ଡ ଏଇଟା ଡାଲଚିନି, ଆଉ 3ରୁ 4ଟି ଲବଙ୍ଗ। ତ ଏଇଟାକୁ ଆମେ କ'ଣ କରିବା ନା କରେଇରେ ଡାଇରେକ୍ଟ ସେମିତି ଭାଜିଦେବା। କିଛି ତେଲ ଦେବା ଦରକାର ନାହିଁ। ଏଇଟା ଡ୍ରାଏରେ ହିଁ ଭାଜିଦେବା। ଶୁଖିଲା ଭାଜିକୁ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଆମେ ଏବେ ମସଲାଟାକୁ ତାକୁ ଶୁଖିଲାରେ ଭାଜିକି ରଖିଦେଇଛେ। ତାକୁ ଭଲସେ ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିଦେବା। ତ ଦେନ୍ ଆମେ କ'ଣ କରିବା ନା, ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ, ମୁଁ ଦେଖେଇଥିଲି, ଏଟାକୁ ଅଳ୍ପ କିଛି ତେଲ ଦେଇ ଏଇଟା ଜଷ୍ଟ 50% ଏଟାକୁ ଭାଜି ନେବା। ଅଳ୍ପ ତେଲ ଦେବେ, କାରଣ ଅଲରେଡ଼ି ମ୍ୟାରିନେସନ୍ ଆମେ ତେଲ ଦେଇଛେ। 50% ହେଲା ଯେ ତାକୁ ଭାଜି ଦେଇକି କାଢ଼ିଦେବା। ଯଦି ଆମେ ଲୁଣ ପକେଇଛେ ଏଥିରେ, ଏଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ଆ ପାଇଁ ବେଶୀ ଟାଇମ୍ ଦରକାର ହୁଏନି। ତାର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା, ଜଷ୍ଟ 50%। ଆମର ଏବେ ଚିକେନଟା ଅଲରେଡ଼ି ହେଇସାରିଲାଣି, 50% କୁକ୍ ହେଇଯାଇଛି। ଦେନ୍ ଆମେ ତାକୁ ବାହାର କରିଦେବା। ଆଉ ବେଶୀ କିଛି କରିବା ଦରକାର ନାହିଁ, ଏତିକିରେ ହିଁ ହେଇଯିବ। ବାହାର କରିଦେବା। ମୁଁ ଯେଉଁ ମସଲାଟା ଦେଖେଇଥିଲି, ଡ୍ରାଏ ରୋଷ୍ଟ ମସଲା, ତାକୁ ମୁଁ ଭଲସେ ତାକୁ ପେଷ୍ଟ କରିକି ଏମିତି ରଖିଦେଇଛି। ଆମେ ବି ଭଜା ଚିକେନଟାକୁ କାଢ଼ିଦେଲେ। ତ ସେଇ ସେମ୍ କରେଇରେ ଦେଖ, ଏଇଟା ଅଲରେଡ଼ି ଚିକେନଟା ଏମିତି ତେଲ ଛାଡ଼ିଛି, ଆଉ ଏକ୍ସଟ୍ରା ତେଲ କିଛି ଦେବା ଦରକାର ନାହିଁ। ତ ଏଇଠି ଆମେ ଯେହେତୁ ଘି ରୋଷ୍ଟ କରୁଛେ, ତେବେ ଏବେ ଆମେ ଏଥିରେ ଘିଅ ପକାଇଦେବା।
ଘିଅର ଫ୍ଲେଭରଟା ହିଁ ଟିକେ ଚିକେନର ଟେଷ୍ଟଟାକୁ ଇନକ୍ରିଜ୍ କରେ। ତ ଯେତିକି ଦରକାର ଆପଣଙ୍କ ଟେଷ୍ଟ ହିସାବରେ ଘିଅଟା ପକାଇଦେବା। ଘିଅଟା ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଆଉ କିଛି ମସଲା ଦେବା ଦରକାର ନାହିଁ। ଖାଲି ଆମେ ଏଥିରେ ପିଆଜ ଛୋଟ ଛୋଟ କାଟିକି ରଖିଛେ, ଏବେ ପିଆଜଟାକୁ ଦେଇଦେବା। ପିଆଜ ଦେଇକି ଭାଜିଦେବା। ଏଇଟା ଏମିତି ଗୋଟେ ରେସିପି ଯେଉଁଥିରେ ଆମର ପାଉଡ଼ର ମସଲା କିଛି ବି ୟୁଜ୍ ହେବନି। ଚିକେନ୍ ଖାଲି ମ୍ୟାରିନେସନ୍ ବେଳେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛେ, ତ କିଛି ବି ଦରକାର ନାହିଁ ଅଲଗା କିଛି ପାଉଡ଼ର ମସଲା, ଚିକେନ୍ ମସଲା, ମିଟ୍ ମସଲା ଏସବୁ କିଛିର ଆବଶ୍ୟକ ନାହିଁ। ଯେତିକି ଆମେ ଡ୍ରାଏ ରୋଷ୍ଟ କଲେ, ମସଲା ପେଷ୍ଟ କଲେ, ସେଇ ମସଲା ସେତିକି ମସଲାରେ ହିଁ ଆମର ହେଇଯିବ। ତ କରେଇଟା ଯଦି ଦେଖୁଛନ୍ତି ଏମିତି ପୋଡ଼ିଗଲା ଭଳି ଲାଗିବ, ତାହେଲେ କିଛି ୱରିଡ୍ ହେବେନି। ଏଇଟା ଚିକେନଟା ଅଲରେଡ଼ି ହେଇସାରିଲା ପରେ ତ ଇଏ ଅଟୋମେଟିକ୍ ଛାଡ଼ିଯିବ। ଚିକେନଟା ଟିକେ ଆମେ ଭଲସେ କରିବା ନା, ଯେମିତି ଆମକୁ ଟେଷ୍ଟ ଲାଗିବ। ତ ନୂଆ ନୂଆ ଆଇଟମ୍ ଗୋଟେ ଟ୍ରାଏ କରିବା, ଦେଖିବା କ'ଣ ଲାଗୁଛି। କିନ୍ତୁ ଆପଣ ଘରେ ନିହାତି ବନେଇକି ଖାଇବେ, ଠିକ୍ ଅଛି? ପିଆଜଟା ଆମର ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ସବୁ ପେଷ୍ଟ କରିଥିବା ମସଲାଟାକୁ ଆଡ଼୍ କରିନେବା। ବହୁତ ହି ଇଜି, କିଛି କେଉଁଥିପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ଆରାମସେ କରିବା, ବିନ୍ଦାସ ଖାଇବା, ସବୁବେଳେ ଖୁସିରେ ରହିବା ଆଉ ସ୍ମାଇଲ୍ କରିବା, ବାସ୍ ଏଇ ତ ଜୀବନ, ଆଉ କ'ଣ। ହେଇଗଲା ଆମର। ତ ଆମେ ଯେହେତୁ ମ୍ୟାରିନେସନ୍ ଅଲରେଡ଼ି ଲୁଣ ଦେଇଛେ, ବାସ୍ ମସଲା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଟିକେ କଲର୍ ଆଣିବା ପାଇଁ ଟିକେ ଅଳ୍ପ ଟିକେ ହେଲେ ହଳଦୀ। ଅଲରେଡ଼ି ମ୍ୟାରିନେସନ୍ ଦେଇଛନ୍ତି ତ ବେଶୀ ଦେବା ଦରକାର ନାହିଁ, ଏତିକିରେ ହେଇଯିବ। ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା। ଆମେ ଯେଉଁ ଭାଜିକି ରଖିଥିଲେ ଚିକେନଟାକୁ ତାକୁ ଆଡ଼୍ କରିନେବା। ବାସ୍, ଏଇ ଘି ଆଉ ଯେଉଁ ମସଲା ଚିକେନଟାକୁ ଭଲସେ ତାକୁ ରୋଷ୍ଟ ହେବା ପାଇଁ ଛାଡ଼ିନେବା। ଯେହେତୁ ଆମର ଏଇଟା 50% କୁକ୍ ହେଇସାରିଛି, ତ ଏଇଟାକୁ 10 ମିନିଟ୍ସରେ ଆମର ରେଡ଼ି ହେଇଯିବ। ହେଇଗଲା। ତ ଏବେ ଆମେ କଭର୍ ବନ୍ଦ କରିକି ଏଟାକୁ 10 ମିନିଟ୍ସ ସ୍ଲୋ ମିଡ଼ିୟମରେ, ସ୍ଲୋ ଫ୍ଲେମ୍ରେ ଏଟାକୁ ଆମେ ସିଝିବାକୁ ଛାଡ଼ିନେବା। ଦେଖନ୍ତୁ, ଆମର ଏବେ ଅଲରେଡ଼ି ଚିକେନଟା ହେଇସାରିଲାଣି। ଏବେ ଆମେ ଏଟାକୁ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଟିକେ ତାକୁ ରୋଷ୍ଟ କରିବା, ଜଷ୍ଟ ଟିକେ। ତାପରେ ପାଣିଟା ଅଛି, ପାଣି ତ ନାହିଁ, ଏଇଟା ତେଲଟା ଅଛି। ଏଇଟା ଟିକେ ଯେମିତି ମରିକି, ଯେହେତୁ ତା ନାଁ ହେଉଛି ଡ୍ରାଏ ରୋଷ୍ଟ, ଚିକେନ୍ ଘି ରୋଷ୍ଟ, ଡ୍ରାଏଟା ରହିବ ନା, ତ ଏଇଟାକୁ ଟିକେ ଖାଲି ଟିକେ ତଳୁ ଲାଗିଲା ଯେ ତାକୁ ଏଟାକୁ ଆଉ ଟିକେ କୁକ୍ କରିନେବା। ତ ଆମର ଏବେ ଚିକେନ୍ ଘି ରୋଷ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। କେମିତି କ'ଣ ଲାଗିଲା ରେସିପିଟା ଆପଣ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। ତ ରହିଲି, ବାଏ ବାଏ, ଟେକ୍ କେୟାର।